ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଦଶହରାରେ ଆମେ 4ଟା ବେଳେ ହିଁ ବାହାରିଗଲୁ ଦଶହରା ଦେଖିବା ପାଇଁ, କାରଣ ଆଜି ଲାଷ୍ଟ ଦିନ ବହୁତ ହି ଭିଡ଼ ରହିବ। ତ ଏଇଠି ଦେଖିପାରୁଥିବେ, ବମିଖାଲର ବହୁତ ସୁନ୍ଦର ପୂଜା ମଣ୍ଡପ ହେଇଛି। ତ ବହୁତ ସାରା ଭିଡ଼ ଦେଖିପାରୁଥିବେ, ତ ଏତେବେଳୁ ଏତେ ଭିଡ଼ ହେଇଗଲାଣି। ତ ଏବେ ବମିଖାଲ ପରେ ଏଇଟା ଆମେ ଏଠି ଲକ୍ଷ୍ମୀ ସାଗର ଗେଟ୍ ପାଖରେ ପହଞ୍ଚିଗଲୁ। ତ ଲକ୍ଷ୍ମୀ ସାଗର ଗେଟ୍ ପରେ ଏଇଠି ଆମେ ଷ୍ଟେସନ ବଜାର ଗେଟ୍ ପାଖରେ ଏଣ୍ଟ୍ରି କରୁଛୁ। ସୋ ଫ୍ରେଣ୍ଡ, ଷ୍ଟେସନ ବଜାର ମେଢ଼ ତ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ବାହାରେ ତ ଏମିତି ଘର ଟାଇପ୍ର ଗୋଟେ କରିଛନ୍ତି, ଭିତରେ ବହୁତ ହି ସୁନ୍ଦର କରିଛନ୍ତି। ସୋ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଭିତରେ ଦ୍ୱାରିକା ନଗର କରିଛନ୍ତି, ବହୁତ ହି ଭଲ ହେଇଛି। ସମୁଦ୍ର ଭିତରର ପୁରା ଦୃଶ୍ୟ ଦେଖେଇଛନ୍ତି, ଭିତରେ ମୂର୍ତ୍ତି ହେଇଛି। ବହୁତ ସାରା ଭିଡ଼। ଆମେ ଏତେ ଜଲ୍ଦି ବାହାରିକି ବି ଏତେ ସାରା ଭିଡ଼ରେ ଆସିଛୁ, କୁହନ୍ତୁ ନା। ସୋ ଫ୍ରେଣ୍ଡ, ଏବେ ଆସିକି ଆମେ ବଡ଼ଗଡ଼ ପୂଜା ମଣ୍ଡପଠି ପହଞ୍ଚିଗଲୁ। ଦେଖିପାରୁଥିବେ ବଡ଼ଗଡ଼ର ପୂଜା ମଣ୍ଡପ, ଏଠି ବହୁତ ସୁନ୍ଦର ଭାବରେ ସଜା ହେଇଥାଏ। ସୋ ଫ୍ରେଣ୍ଡ, ଏବେ ଆସିକି ଆମେ ଝାରପଡ଼ାରେ ପହଞ୍ଚିଗଲୁ। ଏଠି ବି ବହୁତ ହି ସୁନ୍ଦର ଭାବରେ ଦେଖିପାରୁଥିବେ, ଗେଟ୍ ଲାଇଟିଂ ହେଇକି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି।
ଆମେ ରସୁଲଗଡ଼ରେ ପହଞ୍ଚିଗଲୁ।
ତୋରଣ ଏବଂ
ପ୍ରବଳ ଭିଡ଼, ମୁଣ୍ଡ ଖରାପ ହେଇଗଲାଣି ଭିଡ଼ରେ ଆଜି। ଦେଖିବା ରସୁଲଗଡ଼ ଗେଟ୍ କେମିତି କ'ଣ ହେଇଛି, ମଣ୍ଡପ କେମିତି କ'ଣ।
ସୋ ଫ୍ରେଣ୍ଡ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପାର୍ଟ 2ର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।